ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଏବେ ଟାଇମ୍ ହେଲାଣି 7ଟା। ତ ଏଇଠି ଏବେ ମୁଁ ଗାଧୋଇ ପାଧେଇ ଆସିଛି। ତ ଏଇଠି ହେଉଛି ମୁଁ ଟିକେ ସଜବାଜ। ତ ଆଜି ମୁଁ ପିନ୍ଧି ନେଇଛି ମୋ ବ୍ଲାକ୍ ନାଇଟିଟା। ତ କେମିତି ଲାଗୁଛି ଜଣେଇବେ। ତ ପ୍ରଥମେ ମୁଁ ଫେସ୍ରେ ଟିକେ ଗୋଲାପ ଜଳ ଲଗେଇ ଦେଇଥିଲି। ତ ସେଇଟାକୁ ମୁଁ ଶୁଖଉଛି, ଫ୍ୟାନ୍ ଆଡ଼କୁ ମୁହଁଟାକୁ ଟେକିକି ଦେଖାଉଛି। ତ ଏଇଠି ନେଇଯାଇଛି ମୁଁ ଗୋଟେ ବେବି କ୍ରିମ୍, ହିମାଲୟାର ବେବି କ୍ରିମ୍ ମୋ ପାଖରେ ଥିଲା। ତ ମୁଁ ସେଇଟାକୁ ଏବେ ମୋ ଫେସ୍ରେ ଭଲ ଭାବରେ ଲଗେଇଦେବି। ତ ଏମିତିରେ ବି ମୋର ହେଭି ଡ୍ରାଏ ସ୍କିନ୍, ତ ମୋ ସ୍କିନ୍ରେ କେଉଁ କ୍ରିମ୍ ବି ମୋ ଫେସ୍କୁ ସୁଟ୍ କରୁନି। ତ ଶୀତ ଦିନେ ମୋ ସ୍କିନ୍ ଏତେ ଡ୍ରାଏ ହେଉଛି କି ଓଠ କଡ଼ରେ ପୁରା ବ୍ଲାକ୍ ସ୍ପଟ୍ ହେଇଯାଉଛି। ତ ମୋତେ ଜମା ବି ଭଲ ଲାଗୁନି, ଏତେ ଡ୍ରାଏ ହେଉଛି। ଆଗରୁ ତ ମୋର ଏତେ ଡ୍ରାଏ ନଥିଲା, ତ ଏବେ କ'ଣ ପାଇଁ ଏତେ ଡ୍ରାଏ ହେଉଛି? ତ ସେଇ ଡ୍ରାଏ ନ ହେବା ପାଇଁ ମୁଁ ବେଳେବେଳେ ମଝିରେ ମଝିରେ କ୍ଷୀର ସର ଲଗାଉଛି, ଦହି ଲଗାଉଛି, ହେଲେ ବି ଡ୍ରାଏ ହେଉଛି। ଏବେ ତ ପ୍ରବଳ ଖରା ଗରମ ହେଉଛି, ତ ସେଥିରେ ବି ମୋ ସ୍କିନ୍ ଆହୁରି ଟିକେ ଟିକେ ଡ୍ରାଏ ହେଉଛି ଶୀତ ଦିନ ଠାରୁ। ଶୀତ ଦିନେ ଯେତେ ହେଉଥିଲା, ତ ଏବେ ଟିକେ କମ୍ ହେଉଛି, ହେଲେ ବି ଡ୍ରାଏ ହେଉଛି। ତ ମୁଁ ଏବେ ମୋ ଫେସ୍ରେ ପାଉଡ଼ର ଲଗେଇ ଦେଇଛି। ତ ଦେଖନ୍ତୁ କେମିତି ମୁଁ ଭୂତ ପରିକା ଦେଖାହେଉଛି। ତ ଏବେ ପକାଇଦେବି ମୋ ମୁଣ୍ଡରେ ଓଢ଼ଣୀ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ଏବେ ଲଗେଇବି, ସିନ୍ଦୁର। ତ ମୁଁ ହେଇଗଲି ଏବେ ରେଡ଼ି। ତ ଚାଲିଲି ଠାକୁର ପୂଜା କରିବି। ଠାକୁର ପୂଜା ତ ସରିଗଲା। ତ ଏବେ ଆସିଯାଇଛି ମୁଁ ରୋଷେଇ ଘରକୁ। ତ ଫ୍ରିଜ୍ରୁ କାଢ଼ୁଛି କିଛି ମିଠା ଅଛି, ରସଗୋଲା ଆଉ ପୋଡ଼। ତ ସେଇ ମିଠାକୁ କାଢ଼ୁଛି, ବାହାରେ ରଖୁଛି। ତ ଥଣ୍ଡା ଫ୍ରିଜ୍ରେ ଅଛି, ସାଙ୍ଗେ ସାଙ୍ଗେ ତ କାଢ଼ିକି ଖାଇପାରିବୁନୁ। କିଛି ସମୟ ବାହାରେ ରହିଲା ପରେ ତ ଥଣ୍ଡା କମିଯିବ, ତ ଖାଇବା। ତ ଧନିଆ ପତ୍ର କିଛି କାଢ଼ି ଦେଇଛି। ତ ଧନିଆ ପତ୍ରକୁ ଭଲ ଭାବରେ ମୁଁ ଧୋଉଛି, ତ ତା ଦେହରେ ବାଲି ଥିବ ନା। ତ ଏଇଠି ଏବେ ମୁଁ ସିଝା ତରକାରୀ ବନେଇ ଦେଇଛି। ତ ତାକୁ ଫୁଟେଇ ଦେଲି। ତ ସିଝା ତରକାରୀ ହେଉ କି ସନ୍ତୁଳା ହେଉ, ତ ମୋତେ ବେଶୀ କିଛି ପିଆଜ ରସୁଣ ପକାଇବାକୁ ଭଲ ଲାଗେନି। ତ ମୁଁ ସିମ୍ପଲରେ ଫୁଟେଇଛି, ଟିକେ ଟମାଟୋ ଆଉ ଟିକେ ବଢ଼ି ପକାଇଛି, ଟିକେ ଫୁଟଣ ଆଉ କରି ପାଉଡ଼ର ଟିକେ, ଆଉ ତା ଉପରେ ଟିକେ ଧନିଆ ପତ୍ର ଦେଇ ଦେଇଥିଲି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେଉଛି। ତ ମୋତେ ଏମିତିରେ ବେଶୀ ଭଲ ଲାଗେ, ଆଉ ପିଆଜ ରସୁଣ ପକାଇନି। ତ ଏଇଠି ମୋର ରେଡ଼ି ହେଇଯାଇଛି ସିଝା ତରକାରୀ। ତ ଏବେ ମୁଁ ତାୱା ବସେଇ ନେବି। ତ ବେଶୀ କିଛି ତ ରୁଟି କରିବାର ନାହିଁ, 4ଟା ରୁଟି କରିବି ମାତ୍ର। ତ ସାରଙ୍କର 3ଟା ଆଉ ମୋର ଗୋଟେ। ଆଉ ଅଟା ତ ଚକଟି ଦେଇଥିଲି ପୂର୍ବରୁ, ଏବେ ଗୁଳା ବନେଇ ନେବା। ତ 4ଟା ଗୁଳା ବନେଇବି, 4ଟା ରୁଟି ହେବ। ଆଉ ତ ଆ ଭିତରେ ଆସିଯାଇଛି ଅଳିଆ ବାଲା, ତ ମୋତେ ନେଇକି ଯିବାକୁ ପଡ଼ିବ ବାହାରକୁ ଅଳିଆ। ତ ମୁଁ ଅଳିଆଟା ନେଇକି ଥୋଇ ଦେଇ ଆସିଲି। ତ ଏବେ ଗୁଳା ପ୍ରସ୍ତୁତିରେ ଲାଗି ପଡ଼ିଲି। ତ ଚାଲ ଫଟାଫଟ ସେ ରୁଟି ବନେଇବା ଆଉ ଗରମ ଗରମ ଖାଇବା। ଆଉ ତ ସାରଙ୍କର ମୋର ସାଙ୍ଗ ହେଇକି ଖାଇଦେବୁ। ତ ଏବେ ମୁଁ ଏଇଠି ସାରଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ରୁଟି ଆଉ ସିଝା ତରକାରୀ, ତା ସହିତ 2ଟା ମିଠା ଦେଇଛି, ଗୋଟେ ରସଗୋଲା ଆଉ ଟିକେ ପୋଡ଼। ତ ସେ ରସଗୋଲାଟା ଖାଇବେ, ପୋଡ଼ଟା ତ ଜମା ବି ଖାଇବେନି, ମନା କରିଛନ୍ତି। ତ ମୋ ପାଇଁ ରଖିଦେବେ, ମୁଁ ଖାଇଦେବି। ଆଉ
ମୋର ଚାଲିଛି ୱାସିଂ ମେସିନ୍। ତ ଆଜି ହେଉଛି ସଫାସଫି, ତ ବେଡ଼ସିଟ୍ ସଫା ଚାଲିଛି। ତ ଆଜି ବେଶୀ କିଛି ରୋଷେଇ ନାହିଁ। ତ କାଲି ଯେହେତୁ ଥିଲା ଗୁରୁବାର, ରାମନବମୀ, ତ ଓଷା ଥିଲା ସାରଙ୍କର, ମୋର ବି, ତ ପେଟ ଗରମ ହେଇଯାଇଛି। ତ ଆଜି ଲଞ୍ଚରେ ଆମର ହେବ ପଖାଳ। ତ ସଜ ପଖାଳ ଭାତ ଖାଇବୁ, ବାସି ପଖାଳ ନାହିଁ। ତ ଏଇଠି ଭାତ ବସେଇ ଦେଇଛି। ତ ଭାତଟା ହେଲା ପରେ, ହେଇଗଲା ପରେ ପାଣି ପୁରେଇକି ଖାଇବୁ। ଟିକେ ଧୋଇଦେବୁ, 2-3 ଥର ଧୋଇ ଦେଇକି ପାଣି ପୁରେଇକି ଖାଇବୁ। ତ ସେଥିପାଇଁ ଆମର ବେଶୀ ରୋଷେଇ ନାହିଁ। ତ ପଖାଳ ସହିତ ତ ପୋଡ଼ାପୋଡ଼ି ଆଉ ଛଞ୍ଚିଣା ଅଛି, ଛଞ୍ଚିଣା ଖଣ୍ଡ ଭଜା ହେବ। ବେଶୀ କିଛି ଆଇଟମ୍ ଦରକାର ପଡ଼ିବନି। ଛେଚା ପୋଡ଼ା ଛେଚା ଏଇଭଳିଆ ହେଲେ ପଖାଳ ତ ଉଠିବ। ତ ବେଡ଼ସିଟ୍ଟା ସଫା ସରିଲେ ମୁଁ ନେଇକି ଯିବି ଛାତକୁ ଶୁଖେଇବା ପାଇଁ। ତ ତା ଭିତରେ ମୁଁ ସାରିଦେବି ରୋଷେଇ।
ଛଞ୍ଚିଣା ଭଜା ଚାଲିଛି। ତ ପ୍ରେସରରେ ଆଳୁ ଆଉ ଏଠି ଟମାଟୋ ପୋଡ଼ି ଦେଇଛି, କଞ୍ଚା ଲଙ୍କା ରସୁଣ ଦେଇଛି, ପୋଟଳ ରସୁଣ କଞ୍ଚା ଲଙ୍କା, ଆଳୁକୁ ଏଇଠି ଛଡ଼େଇ ଦେଇଛି, ପିଆଜ କଞ୍ଚା ଲଙ୍କା ଧନିଆ ପତ୍ର ଆଉ ଦହି। ତ ଆଗେ ଖାଇଦେବି, ଖାଇସାରିଲା ପରେ ଛାତକୁ ଯିବି। ତ ସାର୍ ଆସିବା ପୂର୍ବରୁ ମୁଁ ସବୁ ଚକଟା ଚକଟି କରି ରେଡ଼ି କରିବି। ତ ସାର୍ ଆସିକି କାଲି ଖାଇବେ। ତ ଏବେ ସାର୍ ତାଙ୍କ ଡିପାର୍ଟମେଣ୍ଟରୁ ପଳେଇଛନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି ଚକଟା ଚକଟି ଡିପାର୍ଟମେଣ୍ଟରୁ। ତ ଏବେ ସେ ଦାୟିତ୍ୱ ଗୁଡ଼ା ସବୁ ମୋର। ମୁଁ ଏବେ ଅଛି ପାଗ କରିବା ଡିପାର୍ଟମେଣ୍ଟ ମୋର ଏବେ। ତ ଚାଲ, ତ ସବୁ ଆକୁ
କରିକି ରେଡ଼ି କରିଦେବି, ଭାତ ବାଢ଼ିଦେବି, ତ ଖାଇବା। ଆଉ ମୋତେ ତ ସବୁ ମାନେ ଚକଟା ଚକଟି କରିବାକୁ ଯେଉଁ କଷ୍ଟ, ମୁଁ ସବୁ ଛେଚି ଦେଉଛି। ଖାଲି ଆଳୁଟାକୁ ଚକୁଡ଼ିବି ଆଉ ପୋଟଳଟାକୁ ବି ଛେଚିଦେବି।
ତ ଏବେ ଯିବି ଛାତକୁ। ତ ଏବେ ମେସିନ୍ରୁ ସବୁ କପଡ଼ା ବାହାର କରିଦେଉଛି। ତ ଏତେ ଗୁଡ଼ିଏ କପଡ଼ା ତ ହାତରେ ଧରିକି ନେଇପାରିବିନି, ତ ବାଲ୍ଟିରେ ପୂରେଇକି ନେବି। ତ ତିନିତାଲା ଉପରକୁ ହାତରେ ଧରିକି ନେଇ ହେବନି। ତ ଏତେ ଜୋରରେ ଖରା ହେଉଛି, ତ ଅଧଘଣ୍ଟେ ଯଦି ଭଲସେ ଖରା ହେବ, ଲୁଗାପଟା ଗୁଡ଼ା ସବୁ ଶୁଖିଯିବ। ତ କ'ଣ ହେଉଛି ଦେଖିବା। ତ ଏ ବର୍ଷାର ତ ଠିକ୍ ଠିକଣା ନାହିଁ। ତ ସାଙ୍ଗେ ସାଙ୍ଗେ ଖରା ତ ସାଙ୍ଗେ ସାଙ୍ଗେ ବର୍ଷା ଆସିଯିବ ଅନ୍ଧାର କରିକି। ତ ପ୍ରଭୁ, ଟିକେ ଖରା ହଉ। ତ ଛାତରେ ଦେଖିଲି ବହୁତ ସୁନ୍ଦର ଫୁଲଟେ ଫୁଟିଥିଲା, ଗୋଲାପ ଫୁଲ। ତ ହେଲେ ଏତେ ଉଚ୍ଚାରେ ଫୁଟିଥିଲା ଯେ ତ କ୍ୟାମେରା ସେ ପର୍ଯ୍ୟନ୍ତ ଯାଇପାରିଲାନି। ତ ଏଇଠି ମୁଁ ଦେଖୁଛି ଧଳା ଅପରାଜିତା, ଆଉ ଏଇଠି ଧଳା ଫୁଲ, ଏଇଠି ଗୋଟେ ୟେଲୋ କଲର୍ର, ଏଇଟା ଗୋଟେ କି ଫୁଲ ତା ନାଁ ମୁଁ ଜାଣିନି। ତ ଆଉ ବହୁତ ସାରା ଗଛ ଅଛି ଆମ ଛାତରେ।
ତ ଛାତରୁ ଲୁଗାପଟା ଗୁଡ଼ା ଆଣିକି ବେଡ଼୍ ଉପରେ ଏମିତି ପକେଇ ଦେଇଛି। ଏଗୁଡ଼ା ତ ଟିକେ ଓଦା ଅଛି, ତ ଫ୍ୟାନ୍ରେ ଶୁଖେଇଥିଲି, ତ ଫ୍ୟାନ୍ ଦେଇ ଦେଇଥିଲି, ତ ଆହୁରି ଓଦା ଲାଗୁଛି। ତ ମୋଟା ଯେଉଁଗୁଡ଼ା ସେଗୁଡ଼ା ଭଲସେ ଶୁଖିନି। ଯାଇଛି ସନ୍ଧ୍ୟା, ତ ସନ୍ଧ୍ୟା ଦିଆ ମୋର ସରିଯାଇଛି। ତ ମୋତେ ଲାଗୁଥିଲା ବହୁତ ଜୋର ଭୋକ, ତ ମୁଁ ଟିକେ ବିସ୍କିଟ୍ ଖାଇ ଦେଇଛି। ତ ଆଜି ବହୁତ ଜୋର ବର୍ଷା ହେଇଛି, ତ ସବୁ ଲୁଗାପଟା ନେଇକି ଯାଇଥିଲି ଛାତକୁ। ତ ଛାତରେ 10 ମିନିଟ୍ ଶୁଖିନି, ବର୍ଷା ଆସିଲା ଏତେ ଜୋରରେ, ତ ପୁଣି ମୋତେ ତଳକୁ ନେଇକି ଆସିବାକୁ ପଡ଼ିଲା। ତ ୱାସିଂ ମେସିନ୍ରେ କପଡ଼ା ପଡ଼ିଥିଲା, ଡ୍ରାଏ ମରା ହେଇଥିଲା। ଅଧଘଣ୍ଟେ ଖରା ହେଇଥିଲେ କପଡ଼ା ସବୁ ବଢ଼ିଆ ସେ ଶୁଖି ଯାଇଥାନ୍ତା। ତ ଏ ବର୍ଷା ଶୁଖିବାକୁ ଦେଲାନି। ତ ମୋ ପାଖରେ ଅଛି ଗୋଟେ ଚୁଡ଼ି ସେଟ୍, ତ ଦେଖନ୍ତୁ କେମିତି ଲାଗୁଛି। ତ ଏଇ ଚୁଡ଼ିଟା ମୋ ପାଇଁ ଦେଇଥିଲେ ମୋ ଭାଉଜ। ମୋ ସାନ ଭାଉଜ ରାଣୀ। ତ ମୁଁ ଏଇଟାକୁ କେବେ ପିନ୍ଧିନି, ତ ପିନ୍ଧିବି, ଶାଢ଼ୀ ସହିତ ପିନ୍ଧିବି ମ୍ୟାଚିଂ କରିକି। ତ ଚୁଡ଼ି ସେଟ୍ଟା ତ ମୋତେ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ। ତ କେମିତି ଲାଗୁଛି? ତା ଦେହରେ ବ୍ରୋଞ୍ଚ ଗୁଡ଼ା ଲାଗିଛି। ତ ଏଇଟା ମଲ୍ଟି କଲର୍ର, ସବୁ ଶାଢ଼ୀ ସହିତ ପିନ୍ଧି ହେବ। ତ ବେଶୀ ବ୍ରୋଞ୍ଚ ଗୁଡ଼ା ଲାଗିଛି, ତ ଧରିଲେ ବି ହାତରେ ଲାଗୁଛି। ତ ମୋ ପାଖରେ ଆହୁରି ବହୁତ ଗୁଡ଼ିଏ ଚୁଡ଼ି ଅଛି। ତ ମୁଁ ଗୋଟେ ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆଣିବି ପରେ। ବାସନ ପଡ଼ିଛି, ବାସନ ମଜା ହେଇନି। ତ ମୁଁ ଏବେ ଚାଲିଲି ବାସନ ମାଜିବି। କପଡ଼ା ସବୁ ନେଇକି ପଳେଇଲି ଶୀଘ୍ର ଶୁଖିବା ପାଇଁ। ତ ଭାବିଲି ବର୍ଷା ଆସିବ, ଶୁଖେଇ ଦିଏ, କପଡ଼ା ଗୁଡ଼ା ଶୁଖିଯାଉ। ତ ନେଇକି ଯାଇଛି, ବର୍ଷା ଏତେ ଜୋର ଆସିଲା, ତ ମୋତେ ପୁଣି ନେଇକି ଆସିବାକୁ ପଡ଼ିଲା। ତ ବାସନ ପକେଇ ଦେଇକି ପଳେଇଥିଲି। ତ ମୁଁ ଯାଉଛି ଏବେ ବାସନ ମାଜିଦେବି। ତ ବାସନ ପକେଇବାକୁ ଜମା ବି ଭଲ ଲାଗେନି। ତ ଏମିତି ହୁଏ, ଯଦି ଖାଇଦେଇକି ବାସନ ପକେଇଲୁ ତାହେଲେ ଆଉ ମାଜିବାକୁ ଇଚ୍ଛା ହେବନି, ପଡ଼ିବ ତ ଟାଇମ୍ ଲାଗିବ ପୁଣି ମାଜିବା ପାଇଁ। ଆସିଲେ 9:30, ତ 10ଟା ବାଜିଲାଣି। ତ ଏବେ ଆମର ପାମ୍ପଡ଼ ଛଣା ହେବ। ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, ତ ଆଗେ ଟିକେ ପାମ୍ପଡ଼ ଖାଇବୁ, ତାପରେ ଆଳୁ ସିଝେଇଛି, ଆଳୁ କଷା ବନେଇବି।